ପାଇବୁ ତୁ ତ ନିଶ୍ଚିତ ମରିବୁ। ଆବେ ତୁ ଶଳା ଜାଣିନୁ, ମୋ ନାଁଟା ହେଲା ହରିଆ। ଆବେ 20ଟା ମର୍ଡର କେସ୍, 20ଟା। ଆଉ ଶଳା ତୋ ଲାଶଟାକୁ ଗାୟବ କରିଦେବାକୁ ମତେ ବେଶୀ ସମୟ ଲାଗିବନି, ବେଶୀ ସମୟ।
ତମର କିଛି ହବନି। ଆବେ ଶଳା, ଜାଣିଛ କଣ ବେ? ବେ ଶଳା, ମା କ୍ଷୀର ଖାଇଛ ଯଦି ତାହେଲେ ଆସ ବେ। ମୁଁ ଦେଖିବି ତମ ଠାରେ କେତେ ବଳ ଅଛି। ଆବେ ଆସ।
ଚାଲ ବିଜୁ, ଆମେ ଏଇ ଜାଗା ଛାଡି ଚାଲିଯିବା। ତା ନହେଲେ ଏଠି ରହିଲେ ଆଉ କିଛି ନା କିଛି ଘଟିଯିବ। ଚାଲ ବିଜୁ, ଆମେ ଏଇ ଜାଗା ଛାଡି ଚାଲିଯିବା। ଚାଲ ଅଲିଭା, ଆମେ ଏଇ ଜାଗା ଛାଡି ଚାଲିଯିବା।
ନା, ମୁଁ ଏ ଜାଗା ଛାଡି କୁଆଡେ ବି ଯିବିନି, କୁଆଡେ ଯିବିନି ମୁଁ। ମୁଁ ଏଇଠି ବସିବି। ଯେ ପର୍ଯ୍ୟନ୍ତ ମୋ ପୁଅକୁ ନ ପାଇଛି, ମୁଁ ଏ ଜାଗା ଛାଡି କୁଆଡେ ଯିବିନି। ତମେ ଜାଣିନ ଭାଉଜ, ମୁଁ ଯଦି ଏ ଜାଗା ଛାଡି ଚାଲିଯିବି, ତାହେଲେ ମୋ ପୁଅକୁ ନ ପାଇଲେ ମୋ ବାପା କହୁଥିବା କଥା, ମୋ ଶ୍ୱଶୁର, ସବୁ ଠିକ ହେଇଯିବ। ସତକୁ ସତ ସେମାନେ ଭାବିବେ ମୁଁ ମୋ ପୁଅକୁ ବିକି ଦେଇଛି, ତା ନହେଲେ ମାରି ଦେଇଛି। ମୁଁ ଏ ଜାଗା ଛାଡି କୁଆଡେ ଯିବିନି, କୁଆଡେ ଯିବିନି ମୁଁ ଏ ଜାଗା ଛାଡି, କୁଆଡେ ଯିବିନି।
ତମ ପୁଅକୁ ନେଇଛି କିଏ? ଆଉ କାହିଁ ସେ ଲୋକ? ଆଉ ସେ ଲୋକଟା କଣ ତମକୁ ଆଣି ତମ ପୁଅକୁ ଫେରେଇ ଦବ?
ସେ କଥା ମୁଁ କହିପାରିବିନି। ତମେ ଯାଅ, ପୋଲିସ କି ଡାକିବ, ଯାଅ। ପୋଲିସ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ବସିଥିବି। ଜାଗା ଛାଡି କୁଆଡେ ଯିବିନି।
ନାଇଁ ଲୋ ଅଲିଭା, ତୁ ଆମ ସାଙ୍ଗରେ ପଳେଇଆ। ଆଉ ଏମାନେ ନା ଜମାରୁ ଭଲ ଲୋକ ନୁହନ୍ତି, ତତେ ମାରିଦେବେ ଲୋ।
ନା, ଘରେ ତ କହିଲେ ମୁଁ ଯିବିନି। ମୁଁ ଏଇଠି ବସିବି। ମୋ ପୁଅକୁ ନ ପାଇଲା ପର୍ଯ୍ୟନ୍ତ ମୁଁ କୁଆଡେ ଯିବିନି। କୁଆଡେ ଯିବିନି ମୁଁ, କୁଆଡେ ଯିବିନି ମୁଁ।
ତାର ଯାହା ଇଚ୍ଛା ସେ ସେଇଆ କରୁ। ଆସ ବିଜୁ, ଆମେ ଏଇ ଜାଗା ଛାଡି ଚାଲିଯିବା। ଏଠି ରହିଲେ ଆହୁରି କିଛିଟା ଘଟଣା ଘଟିଯିବ। ଆସ ବିଜୁ, ଆରେ ଆସ।
ହେ ଠାକୁରେ, ପୁଣି ଏ କି ପରୀକ୍ଷା ନେଲ ଠାକୁରେ? ମୁଁ ମୋ ପୁଅକୁ କେମିତି ପାଇବି, କେମିତି ପାଇବି ପ୍ରଭୁ? ମୋ ପୁଅକୁ ମତେ ଫେରେଇ ଦିଅ ପ୍ରଭୁ, ମୋ ପୁଅକୁ ମତେ ଫେରେଇ ଦିଅ। ମରିଯିବି ମୁଁ, ମରିଯିବି।
ଖେଳ ବାଘ ବଜାରୀ, ଚୋର ପୋଲିସ ବହୁତ। ଏ ଖେଳ ତମକୁ କେମିତି ଲାଗିଲା ହାରମୋନିୟମ ବାବୁ? Hello, hello, hello.
ମୁଁ ତମ ପାଖରେ କି ଦୋଷ କରିଛି? କାହିଁକି ତମେ ମୋ ପଛରେ ଏମିତି ଲାଗି ଯାଇଛ?
ଦୋଷ ତୋର ନୁହେଁ ଲୋ, ଦୋଷ ହେଉଛି ତୋ ବୟସର ଆଉ ତୋ ଦେହର। କେହି କିଛି କରିପାରିବେନି। ଚଲ ଆଲୋ, ଖେଳିବା।
ଦୟା କରିକି ମତେ ଛାଡ଼ିଦିଅ, ମୋ ପୁଅକୁ ମତେ ଦେଇଦିଅ, ମୁଁ ଚାଲିଯିବି ମୋ ବାଟରେ। ମତେ ଛାଡ଼ିଦିଅ କହୁଛି।
ଆମ କଥାରେ ରାଜି ହେଲେ ଆମେ ତତେ ସୁରକ୍ଷିତରେ ଛାଡ଼ିଦେବୁ।
ତମ କଥାରେ ରାଜି ହେବି? କି କଥା ତମର?
ପୋଲିସ ପଚାରିଲେ କହିବୁ ଏଇଟାକୁ ତୋ ଭାଇ ମାରିଛି, ତୋ ଭାଇ।
ମୁଁ କେବେ ବି ମାରିବିନି, ମାରିବିନି। ମୁଁ କେବେ ବି ଏତେ ବଡ ମିଛ କଥା ମୋ ଭାଇ ନାଁରେ କହିପାରିବିନି। ମୋ ନିରୀହ ଭାଇ ନାଁରେ ମୁଁ ଏତେ ବଡ ମିଛ କଥା କହିପାରିବିନି। ମୋ ଭାଇ ଏ କଥା କେବେ ବି ସହିପାରିବନି।
ଆୟ, ନହେଲେ ତୋରି ଆଗରେ
ବିଚରା ହୁଣ୍ଡା ଭାଇଟା ନାଁରେ ମୁଁ କିଛି ବି କହିପାରିବିନି। ତମକୁ ହାତ ଯୋଡୁଛି, ତମେ ମୋ ପ୍ରତିଶୋଧ ମୋ ଭାଇ ଠାରୁ ନିଅନି, ନିଅନି ତମେ ମୋ ଭାଇ ଠାରୁ।
ତୁ ଯଦି ନ ମାନିବୁ,
ସହିପାରିବନି, ସହିପାରିବନି।
ତୋରି ଆଗରେ ତୋ ପିଲାର ତଣ୍ଟିଟାକୁ ଚିପି ମୋ ତୋ ଦେହର କଞ୍ଚା ମାଂସକୁ ଛିଣ୍ଡେଇ ଛିଣ୍ଡେଇ ଖାଇଦେବି।
ନାଇଁ।
ତା ନହେଲେ ତୋ ଭାଇଟାକୁ ହାଣି ଟିକ ଟିକ କରିଦେବି, ଟିକେ। କଣ, ଆମ କଥାରେ ରାଜି?
ମୋ ପୁଅ ପାଇଁ ମୁଁ ତମ କଥାରେ ରାଜି।
ଠିକ ଅଛି, ଠିକ ଅଛି, ତା ପିଲାଟାକୁ ଏଥର ତାକୁ ଦେଇଦିଅ।
ଏଥର ତୋ ପିଲାକୁ ନୁହେଁ, ଯାହା କହିଲୁ ତାହା କରିବୁ, ନହେଲେ ତିନି ପାଞ୍ଜିରି ଯିବୁ। ହଁ, କଣ ମନେ ରହିଲା କି? ଆସୁଛୁ।
ଆୟ ହାରମୋନିୟମ ବାବୁ, ଆଉ ତାକୁ କହିଦିଅ ଜୀବନରେ ସେ ଏମିତି ଭୁଲ କେବେ କରିବନି। ଆଉ ଯଦି କରେ, ଏ ହରିଆ ହରଣ ଗୁଣର ବିଚାର କରି ଭାଗ ଶେଷ।
ଆରେ ଧନ, ଧନରେ, ଆରେ ଏ କି ସଙ୍କଟ ପରୀକ୍ଷାରେ ପ୍ରଭୁ ମତେ ପକେଇଲେ। ମୋ ଭାଇନାରେ ଏତେ ବଡ ମିଛ କଥା କେମିତି କହିବି? ସାମାନ୍ୟ ଛୋଟିଆ ଛୁଆଟା ପାଇଁ ମୋ ମୁଣ୍ଡା ଭାଇଟାକୁ ମୁଁ କେମିତି ବିପଦକୁ ଠେଲିଦେବି?
ଅଲିଭା, ଏ ଅଲିଭା, ଆରେ ସେମାନେ କଣ ତମ ପୁଅକୁ ଫେରେଇ ଦେଲେ? ଆରେ ସେମାନେ ଗଲେ କୁଆଡେ?
ଏଇଠି ପଡିଛି ଭାଇ। ସେ ରାକ୍ଷସ ନା, ସେ ରାକ୍ଷସ ନା ଭାଇ, ଏ ଲୋକଟାକୁ ନା ମାରିଦେଲା ଭାଇ।
ଅଲିଭା, ଏ ଲୋକଟାକୁ ମର୍ଡର କରିଛି କିଏ?
ଭାଇମାନେ, ମୁଁ
ଆରେ, ମୁଁ ପଚାରୁଛି, ତୁ ଇଏ ମର୍ଡର ହେଲା ବେଳେ ତୁ ଥିଲୁ? ଇଏ ଲୋକଟାକୁ ମର୍ଡର କରିଛି କିଏ କହ।
କହିଦିଅ ଅଲିଭା, ତମ ଭାଇ ଆମ କଥାରେ ବିଶ୍ୱାସ କରୁନାହାନ୍ତି। ତମେ ସତ କଥା ତମ ଭାଇଙ୍କ ଆଗରେ କହିଦିଅ, ଏ ଲୋକଟାକୁ ମାରିଛି କିଏ?
ତମେ ଯେତେବେଳେ ପ୍ରତ୍ୟକ୍ଷଦର୍ଶୀ, ଆଉ ଆସାମୀ କିଏ ମାରିଛି ତମେ ସିଧା ସିଧା କହିଦଉନ।
କହିଦିଅ ଅଲିଭା। ଆରେ ତମେ ଏମିତି ଚୁପଚାପ ଠିଆ ହେଇଛ କାହିଁକି? କହିଦିଅ, ତମେ ପରା ଆଖିରେ ଦେଖିଛ ଏ ଲୋକଟାକୁ ମାରିଛି କିଏ। ତମେ ତମ ଭାଇଙ୍କ ଆଗରେ କଥାଟା କହିଦିଅ।
କହିଦେ ଅଲିଭା, ଭାଇ ପୁରା ପଚାରୁଛନ୍ତି, ତୁ ସତ କଥାଟା କହିଦଉନୁ।
କହ ଅଲିଭା, ଏ ଆସାମୀକୁ ମର୍ଡର କଲା କିଏ? ହଁ, କହ କହ।
କହିଦିଅ ଅଲିଭା।
କହ ଅଲିଭା।
ସେ ଲୋକଟାକୁ
ତତେ ମାରିଲା ବାବା, ମାରିବି ଯଦି ତମ ସମସ୍ତଙ୍କୁ ମାରିଦେବି। ତୋ ପିଲାକୁ, ତୋ ଭାଇକୁ, ତୋ ଘରକୁ, ସମସ୍ତଙ୍କୁ ମାରିଦେବି, ସମସ୍ତଙ୍କୁ, ସମସ୍ତଙ୍କୁ, ସମସ୍ତଙ୍କୁ। ତୋ ପିଲା, ତୋ ଭାଇ, ତୋ ପରିବାର ସମସ୍ତଙ୍କୁ ମାରିଦେବି, ସମସ୍ତଙ୍କୁ, ସମସ୍ତଙ୍କୁ।
କହ ଅଲିଭା, କଣ
କହିଦିଅ ଅଲିଭା, ତମେ ସତ କଥା ତମ ଭାଇଙ୍କ ଆଗରେ ତମେ ଡରୁଛ କାହିଁକି?
କହ। ହଁ, କହ ଅଲିଭା।
ସବୁ କଥା ତମ ଭାଇଙ୍କ ଆଗରେ କହିଦିଅ।
କହ କହ ଅଲିଭା।
କହିଦିଅ ଅଲିଭା, କହିଦିଅ।
ସେ ଲୋକଟାକୁ ସାନ ଭାଇ ମାରିଛି।
ଆରେ ତମେ କଣ କହୁଛ? ତ ଭାଇ ମିଛ କହିପାରିଲୁ।
ନା, ଏସବୁ ମିଛ। ଅଲିଭା ମିଛ କହୁଛି। ଅଲିଭାକୁ ବ୍ଲାକ୍।